ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ହେଉଛି ନୂଆ ବର୍ଷ, ତ ଆପଣମାନଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯାଉଛୁ ପୁନେ ର ସବୁଠୁ ବଡ଼ ମଲ୍ ଫିନିକ୍ସ ମଲ୍କୁ। ଗାଇସ୍, ଏବେ ଆମ ବସ୍ ଆସିଯାଇଛି, ତ ଆମେ ଯାଉଛୁ ଏବେ ବସ୍ରେ ବସିବା ପାଇଁ। ଗାଇସ୍, ଆମେ ଏବେ ବସ୍ରେ ବସି ସାରିଛୁ, ତ ଦୌଡ଼ି ଦୌଡ଼ି ଆମେ ଆସି ଆଗ ସିଟ୍ ପାଇଗଲୁ। ଆମେ ଚାରି ଜଣ ଯାଉଥିଲୁ, ଚାରି ଜଣ ଯାକ ଆଗ ସିଟ୍ରେ ହିଁ ପଡ଼ିଛି ଆମର। ସେଥିପାଇଁ ବହୁତ ମଜା ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ବସ୍ର ଆଗ ସିଟ୍ରେ ବସିକି ଭାଇ ଆମକୁ ତ ବହୁତ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଏଠିକାର 70-80% ବସ୍ ହେଲା ଇଲେକ୍ଟ୍ରିକ୍ ବସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍। ସେଥିପାଇଁ ଏଠି ଟିକେଟ୍ ବି ବହୁତ କମ୍ ଥାଏ ଆଉ କମ୍ ଟଙ୍କାରେ ଆପଣମାନେ ବେଶୀ ବାଟ ଯାଇପାରିବେ। ଫାଇନାଲି ଗାଇସ୍, 2 ଘଣ୍ଟା ବସ୍ରେ ବସିଲା ପରେ ଆମେ ପହଞ୍ଚି ଯାଇଛୁ ଆମ ଜାଗା ଉପରେ। ତ ଦେଖନ୍ତୁ ୟାର ଫ୍ରଣ୍ଟ ଭ୍ୟୁଟା କେମିତି ଦେଖାଯାଉଛି।
ଖାଇବେନି କିଛି?
Phoenix market city.
ତ ଭାଇ, ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁନେ ର ସବୁଠୁ ବଡ଼ ମଲ୍, ଯୋଉଟାକି ଫିନିକ୍ସ ମଲ୍ ବୋଲି କୁହନ୍ତି।
ତ ଫ୍ରେଣ୍ଡସ୍, ଏଣ୍ଟ୍ରି ଗେଟ୍ରେ ଚେକିଂ ହେଇସାରିଲା ପରେ ଆମେ ଏବେ ଭିତରକୁ ଆସିଗଲୁ। ତ ଭାଇ, ଆସିଲା ପରେ ଆମକୁ ଏମିତି ଲାଗୁଛି ଯେମିତି ପୁରା ଏକ ନମ୍ବର ମସ୍ତ ଏ ଜାଗା।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ପୁନେ ର ସବୁଠୁ ବଡ଼ ମଲ୍କୁ, ଯୋଉଟାକି ଫିନିକ୍ସ ମଲ୍ ନାଁରେ ସମସ୍ତେ ଜାଣନ୍ତି। ତ ଆଜି ଆମେ ସେଠିକି ଆସିଯାଇଛୁ। ତ ଆପଣମାନେ ଦେଖନ୍ତୁ ସେ ମଲ୍ଟା କେମିତି ଖାଲି ହେଇଛି।
ତ ଫ୍ରେଣ୍ଡସ୍, ଏଇ ତିନି ଜଣ ହେଲେ ମୋ ରୁମମେଟ୍। ତ ଆଉ ଜଣେ ପିଲା ଆସିପାରିଲାନି, ତାର କିଛି ପ୍ରୋବ୍ଲେମ୍ ଥିଲା ବୋଲି ସେ ଆସିପାରିଲାନି। ନହେଲେ ଆମେ ସବୁବେଳେ ଏଇ ଚାରି ଜଣ ହିଁ ସାଙ୍ଗ ହେଇକି ଯୁଆଡ଼େ ଯାଉ ବୁଲାବୁଲି କରୁ।
ତ ଗାଇସ୍, ଏମିତି ଗୋଟେ କୋଉଠି ଗୋଟେ ବ୍ରାଣ୍ଡ ନାହିଁ ଯୋଉଟାକି ଏଠି ନ ମିଳିବ। ମାନେ ଟୋଟାଲ ଯେତେ ବ୍ରାଣ୍ଡ ଅଛି ନା, ସବୁ ଏଠି ଆପଣଙ୍କୁ ମିଳିଯିବ।
लेकिन एक सेकंड।
ତ ଭାଇ, ଏଇଟା ହେଲା ଥିଏଟରଟା। ତ ଆପଣମାନେ ଯଦି ମୁଭି ଦେଖିବାକୁ ଚାହିଁବେ, ତାହେଲେ ଏଠି ମୁଭି ବି ଦେଖି ହେବ।
ଆପଣମାନେ ଦେଖିପାରୁଥିବେ ଏବେ ଥିଏଟରରେ ସାଲାର ମୁଭି ଚାଲିଛି।
ଅଇକା ସାଲାର ମୁଭି ପଡ଼ିଛି।
ତ ଫ୍ରେଣ୍ଡସ୍, ଆମେ ଯିବାକୁ ଭାବିଥିଲୁ ଯେ ହେଲେ ଏବେ ବହୁତ କିଛି ଜାଗା ବୁଲିବାର ଅଛି, ତ ଟାଇମ୍ ମିଳିବନି। ତ ଚାଲନ୍ତୁ, ୟାକୁ ଛାଡ଼ିକି ଆମେ ଆଗକୁ ଯିବା।
ଲୋକ ଗୋଟେ ବସି ଏଠି ଝିଅ ଅଛନ୍ତି। ତ ଭାଇ, ଏମିତିକା ବ୍ରାଣ୍ଡ ନାହିଁ ଗୋଟେ ଯୋଉଠି ଏଟା ଖୋଜିଲେ ଏଠି ମିଳିବନି। ଆପଣମାନେ ସବୁ ବ୍ରାଣ୍ଡର ଜିନିଷ ଏଠି ପାଇପାରିବେ। ଭାଇ, ଏଠି ସବୁ ଜିନିଷ ଗୁଡ଼ା ହାଇ ରେଟ୍। ମାନେ ଆପଣ ଯୋଉଟା ମାର୍କେଟରେ 10 ଟଙ୍କା କିଣିବେ ନା, ତ ଏଠି ସେଟା ପଡ଼ିଯିବ ଆପଣଙ୍କୁ 40 ଟଙ୍କା, 50 ଟଙ୍କା ପାଖାପାଖି। ମାନେ ସବୁ ରେଟ୍ ଏଠି।
ତ ଗାଇସ୍, ଏଠି ପ୍ରତିଟି ଜିନିଷ ବହୁତ ଭଲ ଭାବେ ଡିଜାଇନିଂ କରିଛନ୍ତି ଆଉ ବୁଲିବା ପାଇଁ ବି ପୁରା ମସ୍ତ ଲାଗୁଛି। ଫଟୋ ଉଠାଇବା ପାଇଁ ଏ ଜାଗାଟା ତ ସବୁଠୁ ବଢ଼ିଆ ମୁଁ କହିବି, କାହିଁକିନା ପ୍ରାୟ 90% ଲୋକ ନା ଏଠି କେହି ମାନେ ଇଏ କରିବା ପାଇଁ ଆସୁନାହାନ୍ତି କିଣିବା ପାଇଁ।
କାଇଁ?
ସବୁ ଯିଏ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ନହେଲେ ଭିଡ଼ିଓ ବନେଇବା ପାଇଁ। ଆମ ପରିକା କେତେଟା ପିଲା ଆସୁଛନ୍ତି ଭିଡ଼ିଓ ବନେଇବା ପାଇଁ। ତ ଭାଇ, ସେ ଲେଡ଼ିଜ୍ଟା ଭାବୁଛି ମାନେ କଷ୍ଟମର କେମିତି ଆସିବେ, ଆମେ ତାଙ୍କୁ ଟିକେ ସ୍ୱାଗତ କରିବୁ ବୋଲି। ହେଲେ ଆମ ପିଲା ଯାଇଛନ୍ତି କେବଳ ଫଟୋ ଉଠାଇବା ପାଇଁ, ତାଙ୍କର କିଛି କୁଆଡ଼େ ନାହିଁ, କେବଳ ଯିବେ ଫଟୋ ଉଠେଇବେ, ଫଟୋ ଉଠେଇକି ଆସିବେ ଘରକୁ। ଦେଖ ଏ ପିଲା କି ହସ ତାର, କି ପୋଜ୍ ଦେଉଛି ସେ।
ଭାଇ, କ୍ୟାଣ୍ଡି ହାଉସ୍।
ତ ଭାଇ, ଏଣ୍ଟରଟେନମେଣ୍ଟ ପାଇଁ ଏଠି ସବୁ ଜିନିଷ ଅଛି। ମାନେ ଆମର ଗୋଟେ ମିନିଟ୍ ବି ନାହିଁ ଯେଉଁଟାକି ଆମକୁ ମାନେ ଭଲ ଲାଗିନି।
ବାଟରେ ହଜିଗଲା।
ଯେଉଁଥିରେ ଆମର ଏଣ୍ଟରଟେନମେଣ୍ଟ ହେଇଯାଉଛି। ତ ଦେଖନ୍ତୁ, ଏଇଟା ହେଲା କୁନି ଉନି ସୋରୁମ୍, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ, ମାନେ ଛୋଟ ଛୁଆ ଜନ୍ମ ହେଲା ପରେ ତାଙ୍କ ପାଇଁ ସବୁ ଜିନିଷ ଅଛି, ଖେଳନା ଜିନିଷ ଏଠି। ତ ଗାଇସ୍, ଆମ ଶଙ୍କର ଆଉ ଶିବୁ ଆଗରେ ପୁରା ମାଡ଼ି ଚାଲିଛନ୍ତି। ତାଙ୍କର ପୁରା ଦେଖାଦେଖି ବୁଲାବୁଲି ପାଇଁ ସେ ଆଗରେ। ଶଙ୍କର ଆମକୁ ବାଟ ଦେଖାଉଛି, କହନ୍ତି ଆସ ଆସ, ଇଆଡ଼େ ଆସ। ଆମେ ସବୁ ତା ପଛରେ ଚାଲୁଛୁ। ତ ଭାଇ, ମଲ୍ ଆଜି ବି ବହୁତ ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ମଲ୍ ଭିତରେ। ମାନେ ଯିଏ ଦେଖୁଛି ଖାଲି ଫଟୋ ଉଠାଉଛନ୍ତି। ତ ଭାଇ, ସେ ଜାଗାଟା ହେଲା ରାଉଣ୍ଡ। ତ ଆପଣମାନେ ବୁଲୁଥିବେ ଯଦି ବୁଲୁଥିବେ, ଏପଟ ସେପଟ ବୁଲୁଥିବେ, ଆପଣ ମାନେ ବାଟ ପାଇବେନି ଆସିବା ପାଇଁ। ଯେମିତି ଶଙ୍କର ଆମର କହୁଛି ଚାଲ ଏପଟ ଯିବା, ଚାଲ ସେପଟ ଯିବା, ମାନେ ବାଟ ବଣା ହେଇଯିବ ଲୋକ ଯଦି କିଏ ନୂଆ ଲୋକ ଆସିବେ।
ଆରେ ତ ଭାଇ, ଶାନ୍ତା ଭାଇ ଗୋଟେ ଆମକୁ ଦେଖିବାକୁ ମିଳିଲା। ଚଷମା ପିନ୍ଧି ଆମ ଶାନ୍ତା ଭାଇ।
ସାନ୍ତା କ୍ଲସ୍କୁ ଦେଖିକି ଆମେ ବି ଟିକେ ଫଟୋ ଉଠେଇବାରେ ଲାଗି ପଡ଼ିଲୁ। ମୁଁ କହିଲି ଭାଇ, ମୋର ବି ଗୋଟେ ଫଟୋ ଉଠାଅ, କାରଣ ସେତେବେଳେ ମୋର ଗୋଟେ ଫଟୋ ଉଠିନି।
ତିନି ଭାଇ ଆଉ।
ये क्या है?
ତ ଗାଇସ୍, ସାନ୍ତା କ୍ଲସ୍ ସାଙ୍ଗରେ ଫଟୋ ଉଠାଇବା ସରିଲା ପରେ ଆମେ ଆସିଲୁ ଟିକେ ଟ୍ରି ସାଙ୍ଗରେ ଫଟୋ ଉଠାଇବା ପାଇଁ। ତ ସୁନ୍ଦର ସୁନ୍ଦର ଟ୍ରି ଥିଲା, ତ ଆମେ କହିଲୁ ଚାଲ ଭାଇ, ଟ୍ରି ସାଙ୍ଗରେ ଫଟୋ ଉଠାଇବା। ତ ଭାଇ, ଆମେ ଟ୍ରି ଆଗରେ ଫଟୋ ଉଠାଉଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଟ୍ରି ହେଇଛି। ଆଉ ଶଙ୍କର ମୋର ପୋଜ୍ ଦେଉଛୁ, ଫଟୋ ବି ଉଠାଉଛୁ।
ତ ଭାଇ, ଆମେ ଏବେ କିଛିଟା ଫଟୋ ଉଠେଇଲୁ, ତାପରେ ଆମେ ଯାଉଛୁ ଅବିକା ଗେମ୍ ଖେଳିବା ପାଇଁ। ଆପଣମାନେ ଦେଖିପାରୁଥିବେ କେନ୍ତା ମାହୋଲଟା ଖାଲି କେମିତି ହେଇଛି। ଓ ସାନ୍ତା ଭାଇ।
ଗାଇସ୍, ଏବେ ଆମେ ଆସିଯାଇଛୁ ଗେମ୍ ହଲ୍ ଭିତରକୁ। ତ ଏଠି ଏତେ ସୁନ୍ଦର ଗେମ୍ ଦେଖି ଦେଖି ଭାଇ ଆମର ତ ମନ ହେଲା ଯାହାହେଲେ ବି ଆମେ ଗେମ୍ ଖେଳିବୁ, ଯେତେ ଟଙ୍କା ଲାଗୁଛି ଲାଗୁ ପଛିକା ଭାଇ ଗେମ୍ ଖେଳିକି ରହିବୁ ଏଠି। କାରଣ ଆପଣ ଦେଖିପାରୁଥିବେ କେତେ ପ୍ରକାରର ଗେମ୍ ଅଛି ଏଠି ଆଉ କେତେ ବଢ଼ିଆ ଲାଗୁଛି, ଲୋକମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ତ ଭାଇ, ଆମେ ବି କହିଲୁ ଚାଲ ଭାଇ, ଗେମ୍ ଖେଳିବା ହିଁ ଖେଳିବା।
ତ ଭାଇ, ଆମେ ଫାଇନାଲି କାର୍ଡ଼ ନେଇକି ଆସିଗଲୁ ଖେଳିବା ପାଇଁ ଏଠି। ତ କାର୍ଡ଼ଟା ପଡ଼ିଲା ଆମକୁ 1000 ଟଙ୍କା। ତ 1000 ଟଙ୍କା ଦେଖିବା କେତେ କ'ଣ ଖେଳି ହେଉଛି, ସେ ଅନୁସାରେ ଖେଳିବା ଚାଲନ୍ତୁ।
120 ଯିବ ନା?
ବନ୍ଦ ବନ୍ଦ है।
है क्या वो? हाँ।
ମାର ଜୋରେ ଜୋରେ। ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ମୋ ଟିକେ ପଇଲା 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 ପଇଲା। ପଇଲା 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 ପଇଲା। ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ।
ଭାଇ, ଶଙ୍କର ଆମର ଏଠି ଏତେ ଜୋର ଚିଲେଇଲା ଯେ ସମସ୍ତେ ତାକୁ ଦେଖୁଛନ୍ତି।
ଆଗକୁ ଆଗକୁ ଦେଖ, ଆରେ ଉପରକୁ ଦେଖ।
ତ ଗାଇସ୍, ସମସ୍ତଙ୍କ ଖେଳ ସରିଗଲା ପରେ ଏବେ ଆଲୋକ ଭାଇର ଟାଇମ୍ ଆସିଯାଇଛି। ତ ଆଲୋକ ଭାଇର ଖେଳ ହେବ ଏବେ ଗୋଟେ ଛୋଟ ପିଲା ସହିତ। ତାର ମୋର ଏବେ 1 ବାଇ 1 ଆମର ବାଇକ୍ ରେସିଂ ଗେମ୍ ହେବ। ଦେଖିବା କିଏ ଜିତୁଛି।
ଇଏ କଣ ଚାଲିଛି ନା ନାଇଁ?
ତ ଦେଖନ୍ତୁ, ଆମ ଫଟୋ ବି ସାମ୍ନାରେ ଆସିଯାଇଛି।
ଏ ଭିଡ଼ିଓ କଣ ଆସୁନି ଏଇଠି?
ଏଇ ଦେଖନ୍ତୁ, ମୋ ଫଟୋ ବି ସାମ୍ନାରେ ଆସିଗଲା ଏବେ।
ଯେ ଏଇଠି ବାଗରେ ଏଇଠି ପଛରେ କର, ତୁ ୟୁଟ୍ୟୁବରେ ପକେଇବି।
ଏ ଧୀରେ ଧୀରେ ଦି ଜଣଙ୍କ ଭିଡ଼ିଓ କର। ଆଙ୍କର କିଏ ଭଲ ଖେଳୁଛି ତାର ଦି ଜଣ। ହଁ, ମଝିରେ ରଖ।
ତ ଗାଇସ୍, ବହୁତ ଦୁଃଖର କଥା କି ଆପଣଙ୍କ ଭାଇ ହାରି ଯାଇଛି ଏବେ, ଗୋଟେ ଛୋଟ ପିଲାଟାଠୁ ହାରି ଯାଇଛି ମୁଁ। ତ ଦେଖନ୍ତୁ, ତାର 1 ନମ୍ବର ଆସିଛି, ମୋର 2 ନମ୍ବର ଆସିଲା। ତ ଏଇନେ ମୋତେ ଛୁଆ କମେଣ୍ଟ ମାରିଲେ, ମୋ ସାଙ୍ଗମାନେ ସବୁ କହିଲେ, ତୁ ଛୋଟ ପିଲାଠୁ ହାରିଗଲୁ। ଭାଇ, ବହୁତ ଦୁଃଖ ଲାଗୁଛି। ତ ଗାଇସ୍, ସେ ପିଲାଟା ଏବେ ଜିତି ଯାଇଛି, ତ ସେ ଏବେ ବହୁତ ଖୁସି ଅଛି ଆଉ ତା ବୋଉ ତାକୁ ସାବାସ ଦେଉଛନ୍ତି, ଯାହା ହଉ ତୁ ଜିତିଗଲୁ, ଆପଣଙ୍କ ଭାଇ ହାରି ଯାଇଛି।
ଏଇ ଡ୍ରାଇଭର ନେମ୍ ଲେଖ।
ତ ଗାଇସ୍, ଆମ କାର୍ଡ଼ରେ ପଇସା ସରିଯାଇଛି। ତ 1000 ଟଙ୍କାରେ 850 ଟଙ୍କା ଆସିଥିଲା। ତ ଆମେ 3 ଜଣ ଯାକ ଖେଳି ଖେଳି ପଇସା ସାରିଦେଲୁ, ଆଉ ଏବେ ପଇସା ନାହିଁ। ତ ଚାଲନ୍ତୁ, ଗେମ୍ ଏତିକିରେ ଓଭର କରିବା। ଚାଲନ୍ତୁ, ଆଉ କିଛି ନୂଆ ଦେଖିବା।
ତ ଭାଇ, 1000 ଟଙ୍କା ଖର୍ଚ୍ଚ କରି ଯାହା ହେଲା ସେୟା ଖେଳିଦେଲୁ ଆମେ।
ଗାଇସ୍, ଏଠିକାର ଏମିତି କିଛି ଜିନିଷ ଯେଉଁଟାକି ମାନେ ଲୋକଙ୍କୁ ଏତେ ଆଟ୍ରାକ୍ସନ୍ କରୁଛି କି ବହୁତ ବାଟରୁ ଲୋକ ଆସନ୍ତି ଏଠି ଦେଖିବା ପାଇଁ, କାହିଁକିନା ଏଠି ବୁଲିବା ପାଇଁ ଏତେ କିଛି ଜିନିଷ ରହିଛି ନା, ମାନେ ବହୁତ ବାଟରୁ ଲୋକ ଆସନ୍ତି ଦେଖିବା ପାଇଁ, ଫଟୋ ଉଠାଉଛନ୍ତି। ତ ଏ ଜାଗାଟା ସେମିତି ସେମାନେ କରିଛନ୍ତି, ମାନେ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ।
କଣ ଅଛି ରେ? ତ ଭାଇ, ଏଇଟା ଦେଖିପାରୁଥିବେ, ଇଏ ହେଉଛି ଗୋଟେ ହ୍ୟାଣ୍ଡମେଡ୍ ରୋବୋଟ, ଯେଉଁଟାକି ଇଏ ହେଉଛି ତା ଛୋଟ ଭାଇ, ଇଏ ହେଲା ବଡ଼ ଭାଇ। ଇଏ ସବୁ ହାତ ତିଆରି ରୋବୋଟ ଗୁଡ଼ା।
ତ ଗାଇସ୍, ଏଠି ଆପଣମାନେ ଆସିବେ ନା, ତ ପର୍ସ ଫୁଲ୍ କରିକି ଆସିଥିବେ, କାହିଁକିନା ଏଠିକାର ଜିନିଷ ଏତେ ମେହେଙ୍ଗା, ମାନେ ବହୁତ ମହଙ୍ଗା ଜିନିଷ ଏଠି। ଆପଣମାନେ ଯଦି ପକେଟ୍ ଫୁଲ୍ ନ କରିଥିବେ, ଏଠି ବୁଲି ପାରିବେନି।
ସବୁ ରେଟ୍ ଏଠି କିଛି ଖାଇହବନି। ତ ଭାଇ, ବୁଲାବୁଲି ସରିଗଲା ଆମର। ତ ଯେତିକି ତ ବୁଲିଲୁ ବୁଲିଲୁ, ଆଉ ମଜା ଆସିଲା ବୁଲି, କାହିଁକିନା ଏଠିକି ମାନେ ଫରେନି ମାଲଟା ସବୁ ଥିଲେ।
ଗାଇସ୍, ଯିବାକୁ ବାହାରିବା ସମୟରେ ଆମ ପିଲାମାନଙ୍କର ନଜର ପଡ଼ିଲା ଗୋଟେ ବହୁତ ବଢ଼ିଆ ଜିନିଷ ପାଖରେ। ତ ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଚାଲ ସେଠିକି ଯିବା।
ଏ ଶଳା, ଚାଲ ତାଙ୍କ ଦିଗରେ।
ତ ଗାଇସ୍, ଇଏ ହେଉଛି ସେଇ ଯାହାକୁ ଦେଖିବା ପାଇଁ ଆମେ ଏତେ ବାଟରୁ ପୁଣି ଫେରିକି ଆସିଲୁ ଭାରି। ତ ଦେଖନ୍ତୁ, ଇଏ ପାଣ୍ଡା, ମିଷ୍ଟର ପାଣ୍ଡା।
ପାଣ୍ଡା ନୁନି ଧଇଲାଣି ସେ। ପାଣ୍ଡା ନୁନି ଧଇଲାଣି।
ତ ପିଲାମାନେ ଆସିଲେ ଭାରି, ହେଲେ ଯିବା ପାଇଁ ବାଟ ପାଉନାହାନ୍ତି କୋଉ ପଟେ ଯିବେ, କାରଣ ଏଠି କୋଉ ପଟେ ବି ଗୋଟେ ବାଟ ଦେଖାଯାଉନି।
ତ ଭାଇ, ସରିଗଲା ଆମ ମଲ୍ ଭିତର ବୁଲାବୁଲି ସବୁ। ତ ଏବେ ଆମେ ଯାଉଛୁ ଘରକୁ। ତ ଗାଇସ୍, ଆମର ଏବେ ବୁଲାବୁଲି ସରିଯାଇଛି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଭଲ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା, ତାହେଲେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ତ ତୁମମାନଙ୍କ ପାଖକୁ ଫାଷ୍ଟ ଯିବ। ସବସ୍କ୍ରାଇବ୍ କରିଦିଅନ୍ତୁ।